ନାଁ ନନେଇ ପାଣ୍ଡିଆନଙ୍କୁ ଟାର୍ଗେଟ୍ କଲେ ସାଂସଦ ମୁନ୍ନା ଖାଁ। ବିଜୁ ବାବୁଙ୍କ ରାସ୍ତାରେ ଆମେ ଚାଲୁଥିଲୁ, ନବୀନ ବାବୁ ଆସିବା ପରେ ଟିକେ ପରିବର୍ତ୍ତନ କଲେ। ବିଜୁ ବାବୁ କହୁଥିଲେ ଯେଉଁ ଅଫିସର କାମ କରୁନି ତାଙ୍କୁ ଚାପୁଡ଼ା ମାର, କିନ୍ତୁ ଆମ ନେତା ନବୀନ ବାବୁ ଆମକୁ ଶାନ୍ତି ଶୃଙ୍ଖଳାର ସହିତ ପାଠ ପଢ଼େଇଲେ। ମୁଁ ନବୀନଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣେଇବୁ।
ନେତା ନବୀନ
ଦୁଇ ମୁଣ୍ଡିଆ ଦୁଇ ପଟେ ଚାଲାକି ଦେଖାଇଲେ ଆଉ ଚଳିବ ନାହିଁ, କାହା ଅଣ୍ଡରରେ ରହିବା ନାହିଁ, ନବୀନଙ୍କର ଅଣ୍ଡରରେ ରହି କାମ କରିବା। କିଛି ଏଭଳି ପ୍ରତିକ୍ରିୟା ଆଜି ରଖିଛନ୍ତି ମୁନ୍ନା ଖାଁ।
ପ୍ରୟୋଗ କରିବୁ, ଯୋଉଠି ନହେଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଏତେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ। ବାବୁ କଣ କହୁଥିଲେ? ଯୋଉ ଅଫିସର କାମ କରିବ ନାହିଁ ତାକୁ ଲଗାଅ। ଆମେ ସେଇଆ କରିଥିଲୁ। ମୋର ମନେ ଅଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଣେ IPS ଅଫିସର ଏମିତି ପ୍ରୋବ୍ଲେମ କରୁଥିଲା, ଲୋକଙ୍କୁ ଅସୁବିଧା କରୁଥିଲା, ମିଛ କେସ୍ ଦଉଥିଲା। ଯେତେବେଳେ ବିଜୁ ବାବୁଙ୍କ ପ୍ରୋଗ୍ରାମ ନବରଙ୍ଗପୁର ଜିଲ୍ଲା ହେଲା, ମୁଁ ଗୋଟେ ପିଲାକୁ ରେଡି କରିଥିଲି, ଗୋଟେ ସାହସୀ ପିଲାକୁ। ମୁଁ କହିଲି, ବିଜୁ ବାବୁ ସାମ୍ନାରେ ତାକୁ ଗୋଟେ ଚାପଡ଼ା ମାର, ଯାହା ହେଲେ ହଉ। ସେ IPS ଅଫିସର ଗୋଟେ ଚାପଡ଼ା ମାରିଲା, ତା ଟୋପି ଫୋପି ସବୁ ଉଡ଼ିଗଲା। ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଆରେଷ୍ଟ କରିଦେଲେ। ମୁଁ ବିଜୁ ବାବୁକୁ ଯାଇ କହିଲି, ସାର୍, ସେ ପିଲାକୁ ଆରେଷ୍ଟ କଲେ। ସେ କହିଲେ, ସେ ଇଡ଼ିଏଟ୍ ଏସ୍ପିକୁ ମାରିବ? ମୁଁ କହିଲି, ସାର୍, ଆପଣ ନିଜେ କହିଥିଲେ ଯେଉଁ ଅଫିସର କାମ ନ କଲେ ବାଡ଼ା ବୋଲି, ଏବେ ଯଦି ତାକୁ ଧରି ନେଇଗଲେ ଆପଣଙ୍କ ପ୍ରେଷ୍ଟିଜ ଯିବ ନାହିଁ? ସାଙ୍ଗେ ସାଙ୍ଗେ ବିଜୁ ବାବୁ କହିଲେ, ଆରେ ସେ ପିଲାକୁ ଛାଡ଼ିଦେ, ସେ ଟୋକାକୁ ଛାଡ଼ିଦେ, ସେ ମଦୁଆଟା ମଦ ପିଇକି ମାରିଦେଇଥିବ। ସେଇଟା ଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ଆମର ନେତା ନବୀନ ପଟ୍ଟନାୟକ ଶାନ୍ତି ଶୃଙ୍ଖଳା ଭାବରେ ଦଳକୁ ଆଗକୁ ନେବା ପାଇଁ ଆମମାନଙ୍କୁ ବହୁତ ଶିକ୍ଷା ଦେଲେ ଯେ ତମମାନେ ଏଗ୍ରାଭେଟ୍ ହୁଅ ନାହିଁ, ରାଗ ନାହିଁ, ଧୀର ସ୍ଥିର ରୁହ। କିନ୍ତୁ ମୋତେ ଲାଗୁଛି, ମୁଁ ଆମର ନେତା ନବୀନ ବାବୁକୁ କହିସାରିଛି ଯେ ଆମେ ବିଜୁ ବାବୁଙ୍କ ଫର୍ମୁଲା ସାର୍ ଆପଣେଇବୁ, ଆପଣ ଆମକୁ ମନା କରନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଇଏ ଦି ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁନି ବି କହିସାରିଛି। ନେତା ନବୀନ ପଟ୍ଟନାୟକକୁ କହିଦେଇଛି ମୁଁ, ନେତା ଆମର ନବୀନ ପଟ୍ଟନାୟକ, ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ, ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଯୋଉଠି ନହେଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ।
ତେବେ ନାଁ ନନେଇ ପାଣ୍ଡିଆନଙ୍କୁ ମୁନ୍ନାଙ୍କ ଟାର୍ଗେଟ, ଇଏ ଦୁଇ ମୁଣ୍ଡିଆ ମାନଙ୍କୁ ଆମେ ଛାଡ଼ିବୁ ନାହିଁ ବୋଲି କହି ସିଧାସଳଖ ସଭାମଞ୍ଚରୁ ନିଶାନା କରିଛନ୍ତି। ଏବଂ ଆଜି ସଭା ମଞ୍ଚରେ ଗୋଟେ ପଟେ ମୁନ୍ନା ଖାଁଙ୍କର ଏଭଳି ପ୍ରତିକ୍ରିୟା ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମିଳିଥିଲା, ଯେଉଁଠି ସେମାନେ ଦଳ ବିଭାଜିତ ହେବାକୁ ନେଇ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ହାରିବା ପରଠାରୁ ଲଗାତାର ଭାବରେ ବିଜେଡିରେ ପାଣ୍ଡିଆନ ବିରୋଧୀ ସ୍ୱର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେ ଶୁଣି ଆସୁଛୁ ଏବଂ ଆଜି 29ତମ ପ୍ରତିଷ୍ଠା ଦିବସରେ ମଧ୍ୟ ତାର ଚିତ୍ର ଆମେ ଦେଖିଲୁ, ତାର ସିଧାସଳଖ ରିଫ୍ଲେକ୍ସନ ମୁନ୍ନା ଖାଁଙ୍କର ପ୍ରତିକ୍ରିୟାରୁ ଆମେ ଦେଖିଲୁ। କିନ୍ତୁ ଯେ ଦଳର ସଭାପତି ରହିଛନ୍ତି, ଯେ ଦଳର ସୁପ୍ରିମୋ ରହିଛନ୍ତି, ସିଏ ଏ ପ୍ରସଙ୍ଗରେ ଇଏ ଅସନ୍ତୁଷ୍ଟଙ୍କୁ ପ୍ରଶମିତ କରିବା, ଦଳକୁ କିଭଳି ଭାବରେ ସଜାଡ଼ିବା, ସେ ଦିଗରେ ସେଭଳି କୌଣସି ପ୍ରତିକ୍ରିୟା ତାଙ୍କ ପାଟିରୁ ପଦୁଟିଏ ଶୁଣିଲୁ ନାହିଁ।
ଆଜିର ଯୋଉ ପ୍ରତିଷ୍ଠା ଦିବସ ଉତ୍ସବ, ସେଥିରେ କଣ କୁହାଯିବା ଅପେକ୍ଷା କଣ କରାଯିବ ତା ଉପରେ ବେଶୀ ନଜର ଥିଲା। ସମସ୍ତଙ୍କର ନଜର ଥିଲା ଯେ ଆଜି ନବୀନ ବାବୁ କଣ କରୁଛନ୍ତି, ତାଙ୍କର ଉତ୍ତରାଧିକାରୀ ଭାବରେ କାହାକୁ ଦାୟିତ୍ୱ ଦଉଛନ୍ତି। ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଆସି ସୁଜାତା କାର୍ତ୍ତିକେୟନ ଦାୟିତ୍ୱ ନେବେ ବା ଦଳରେ ଏଣ୍ଟ୍ରି କରିବେ, କିନ୍ତୁ ଆଜି ସେଭଳି କିଛି ଘଟିଲା ନାହିଁ। ଏଥିରୁ ସ୍ପଷ୍ଟ ମାନେ ପ୍ରମାଣିତ ହଉଛି ଯେ ଦଳ କୋଉଠି ନା କୋଉଠି ଗୋଟେ ଚାପରେ ଅଛି, ଯୋଉଥିପାଇଁ ଗୋଟେ ଯୋଉ ନିଷ୍ପତ୍ତି ନେବା ସମ୍ପର୍କରେ ବହୁତ ବହୁତ ଚର୍ଚ୍ଚା ଚାଲିଥିଲା, ସେଭଳି କିଛି ନିଷ୍ପତ୍ତି ନିଆଗଲାନି। ଆପଣ ଦେଖିବେ କାଲି ପର୍ଯ୍ୟନ୍ତ ମଧ୍ୟ ବିରୋଧୀ ମାନେ, ଯୋଉମାନେ ଦଳରେ ଅସନ୍ତୁଷ୍ଟ ଅଛନ୍ତି, ବରିଷ୍ଠ ନେତାମାନେ, ସେମାନଙ୍କର ବୟାନବାଜି ଜାରି ରହିଥିଲା ଏବଂ ନବୀନ ବାବୁ ଯଦି ଏଭଳି କିଛି ନିଷ୍ପତ୍ତି ନିଅନ୍ତି ବା ସୁଜାତା କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି କରନ୍ତି ବା ପାଣ୍ଡିଆନଙ୍କ ହାତରେ ଚାବି ଦିଅନ୍ତି, ତାହେଲେ ଦଳ ବିଭାଜିତ ହେଇଯିବ, ଦଳକୁ ବିପର୍ଯ୍ୟୟରୁ କେହି ରକ୍ଷା କରିପାରିବେନି। ଏଇଭଳି ଏକ ସଂକେତ ଦିଆଯାଉଥିଲା ବିରୋଧୀମାନଙ୍କ ପକ୍ଷରୁ ବା ଅସନ୍ତୁଷ୍ଟମାନଙ୍କ ପକ୍ଷରୁ। ଅନ୍ୟ ରାଜନୈତିକ ଦଳମାନେ ତ କହିବେ, କିନ୍ତୁ ନିଜ ଦଳର ଅସନ୍ତୁଷ୍ଟ ମାନେ ଯୋଉ ପ୍ରକାର ଚାପ ସୃଷ୍ଟି କରିଥିଲେ, ତାର ଗୋଟେ ବଡ ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। କାରଣ ସେଭଳି କୌଣସି ନିଷ୍ପତ୍ତି ଆଜି ନିଆଗଲାନି। ଏଇଟା ହଉଛି ଗୋଟେ ବଡ ବଡ କଥା ବୋଲି କୁହାଯାଇପାରେ। ଏବଂ ବାକି ଯୋଉ କଥା କୁହାଗଲା ସରକାରକୁ ସମାଲୋଚନା, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ଆଜି ଯେତେବେଳେ ବିଜେଡି ଆଜି ବିରୋଧୀରେ ଅଛି, ବିରୋଧୀ ଦଳରେ ଅଛି, ସ୍ୱାଭାବିକ ଭାବରେ ଶାସକ ଦଳକୁ ସମାଲୋଚନା କରିବ ଏବଂ ଡବଲ ଇଞ୍ଜିନ ସରକାରକୁ ଯୋଉ ଭାଷାରେ ସମାଲୋଚନା କରାଯାଇଛି, ଏକ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ କିଛି ନୂତନତା ନାହିଁ। କଥା ହଉଛି ଦଳ 100 ବର୍ଷ ରହିବ, କୋଉଠି ନା କୋଉଠି ଦଳ ଭିତରେ ଗୋଟେ ଶଙ୍କା ଥିଲା ଯେ ଦଳ ବିଭାଜନ ଆଡକୁ ଯାଉଛି, ଏଭଳି ଏକ ଶଙ୍କା ଥିଲା। ଆ ପୂର୍ବରୁ ଦେଖିବେ, ଯେତେବେଳେ ଶଙ୍ଖ ଭବନ ପ୍ରତିଷ୍ଠା ହେଇଥିଲା, ଦଳର କିଛି ଯୁବ ନେତା, ଛାମୁଆ ନେତା ଦଳ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ରାଜନୀତି କରିବ ବୋଲି କହୁଥିଲେ। ନବୀନ ବାବୁ ସେଥିରେ ଆଉ 50 ବର୍ଷ ଆଜି ଯୋଡି ଦେଇଛନ୍ତି ଯେ ବିଜେଡି ଯେତେବେଳେ କ୍ଷମତାରୁ, ସେତେବେଳେ କ୍ଷମତାରେ ଥିଲା ଦଳ, କ୍ଷମତାରେ ଥାଇକି 50 ବର୍ଷ କଥା ଭାବୁଥିଲା, କ୍ଷମତାରୁ ଯିବା ପରେ 100 ବର୍ଷ କଥା ଚିନ୍ତା କରାହଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ନୂଆ ସଂକେତ ବୋଲି କୁହାଯାଇପାରେ। ସବୁଠୁ ବଡ କଥା ହେଲା, ବିରୋଧୀ ମାନଙ୍କ ଅପେକ୍ଷା ବିଦ୍ରୋହୀ ମାନଙ୍କୁ ଏକ ପ୍ରକାର ଗୋଟେ ସଂକେତ ଦିଆଯାଇଛି ଯେ ଦଳ ଭାଙ୍ଗୁ ନାହିଁ ଦଳ।
ବିଗତ ଦିନମାନଙ୍କରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ମେଳି କଥା ଆମେ କହୁଛେ, ଯେଉଁ ଅସନ୍ତୁଷ୍ଟଙ୍କର ମେଳି ବାରମ୍ବାର ସାମ୍ନାକୁ ଆସୁଛି, ନୂଆ ବିଜେଡି ଗଢ଼ିବା କଥା କୁହାଯାଉଛି, ଦେବାଶିଷ ସାମନ୍ତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଭଳି ଭାବରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇକି ରାଜନୈତିକ ଭୁଲ କଥା କହୁଛନ୍ତି, ପାଣ୍ଡିଆନ ଆମର ନେତା ନୁହେଁ ଏକଥା ମଧ୍ୟ ସମ୍ବିତ ରାଉତରାୟ ମଧ୍ୟ କହିଛନ୍ତି। ଏସବୁ ଭିତରେ ଦଳକୁ ସଂଗଠିତ କରିବା, ଅସନ୍ତୁଷ୍ଟଙ୍କୁ ମନେଇବା ଏବଂ ଯେଉଁ ଫ୍ୟାକ୍ଟର ପାଇଁ ଦଳ ଧୀରେ ଧୀରେ ବିଭାଜନ ଆଡ଼କୁ ଯାଉଛି, ସେ ଫ୍ୟାକ୍ଟରକୁ ମୂଳପୋଛ କରିବା କେତେ ଚ୍ୟାଲେଞ୍ଜିଂ ହେବ ଦଳ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦଳକୁ ଅର୍ଡରକୁ ଆଣିବା ସବୁଠୁ ହଉଛି ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ନବୀନଙ୍କ ପାଇଁ ଏବଂ ଆଜି ସେ ଚେଷ୍ଟା କରିଛନ୍ତି ଦଳ କେମିତି ଗୋଟେ ସିଷ୍ଟମ ଭିତରକୁ ଆସିବ, ଶୃଙ୍ଖଳା ଭିତରକୁ ଆସିବ, ଟ୍ରାକକୁ ଆସିବ। ତେଣୁ ଆଜି ଯୋଉ କଥା ସେ କହିଛନ୍ତି ଯେ ଦଳ ବିଭାଜିତ ହବ ନାହିଁ, ଦଳ 100 ବର୍ଷ ଆହୁରି ରହିବ, ଦଳ ଜଣଙ୍କ ନେତୃତ୍ୱରେ ଚାଲିନି, ଏ କଥା ଗୁଡ଼ିକ ବାହାର ରାଜନୈତିକ ଦଳ ଅପେକ୍ଷା ବା ଅନ୍ୟ ରାଜନୈତିକ ଦଳ ଅପେକ୍ଷା ତାଙ୍କ ନିଜ ଦଳର ଲୋକମାନେ କହୁଥିଲେ। ଏକଥା କେହି ବାହାର ଲୋକ କହିନାହାନ୍ତି। ତେଣୁ ସେ ନିଜ ଦଳ ନିଜକୁ ନିଜେ କାଉଣ୍ଟର କରୁଛନ୍ତି, ନିଜ ଦଳର ଲୋକଙ୍କୁ ନିଜେ କାଉଣ୍ଟର କରୁଛନ୍ତି, ନିଜକୁ ତାଙ୍କୁ ଚେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଇପାରେ। ଏବଂ ଆଜି ଦୁଇଟି କଥା ଆମେ ଶୁଣିଲେ, କିଛି ସପକ୍ଷବାଦୀ ଯୋଉମାନେ କହୁଥିଲେ, ମୁଁ ଶୁଣୁଥିଲି ଯୁବ ନେତାମାନଙ୍କର ଭାଷଣ, ଯୁବ ନେତ୍ରୀଙ୍କ ଭାଷଣ, ଯୋଉଥିରେ କୁହାଯାଉଥିଲା ଯେ ବସ୍ is always right, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନି ନେବୁ। କିନ୍ତୁ ଅପରପକ୍ଷରେ ଆମେ ମୁନ୍ନା ଖାଁଙ୍କର ଯୋଉ ଭାଷଣ ଶୁଣିଲେ, ଯୋଉ କଥା, ସେଥିରେ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ପାଣ୍ଡିଆନ ସ୍ୱର ମଧ୍ୟ ଥିଲା। ତେଣୁ ଦଳ ଦୁଇ ପ୍ରକାର ମତ ତ ରହିଛି ନିଶ୍ଚିତ ଭାବରେ, ଏଥିରେ କିଛି ଦ୍ୱିମତ ନାହିଁ, ନିଶ୍ଚିତ ଦୁଇ ପ୍ରକାର ମତ ରହିଛି।
କିନ୍ତୁ ବିଶେଷ ଭାବରେ ଶ୍ରୀଯୁକ୍ତ ମହାନ୍ତି, କ୍ଷମତା ଯିବା ପରେ ବିଜେଡିରେ ଯେଉଁ ଶୃଙ୍ଖଳା ପୂର୍ବରୁ ଥିଲା ବା ବିଜେଡିରେ ଯେଉଁ ଭୟ ଥିଲା, ଯେଉଁଥିପାଇଁ ଦଳ ସଂଗଠିତ ହୋଇ ରହୁଥିଲା, ସେ ଶୃଙ୍ଖଳା ଫେରିବାକୁ ନେଇ ଆପଣ କେତେ ଦୂର ଆଶାବାଦୀ ଯେ ସେ ଶୃଙ୍ଖଳା ଫେରିବ ଏବଂ ଦଳ ପୁଣି ଥରେ ସେଇ ପୁରୁଣା ଟ୍ରାକକୁ ଯିବ?
ଦେଖନ୍ତୁ, ସ୍ରୋତର ଅନୁକୂଳରେ ଡଙ୍ଗା ଚଲେଇବାଟା ବହୁତ ସହଜ, କିନ୍ତୁ ସ୍ରୋତର ବିପରୀତ ଦିଗରେ ଡଙ୍ଗା ଚଲେଇବା ଏତେ ସହଜ ନୁହେଁ। ଆଜି ବିଜେଡିର ଅବସ୍ଥା ଠିକ ସେୟା ହେଇଛି। କ୍ଷମତାରେ ଥିଲାବେଳେ ଯେ ସମସ୍ତେ ମାନି ନଉଥିଲେ ସେ କଥା ନୁହେଁ, ସମସ୍ତଙ୍କୁ ଡରେଇ ମରେଇ ମନା ଯାଉଥିଲା, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ଅନେକ ଲୋକଙ୍କୁ, କିଛି ଲୋକ ଭକ୍ତିରେ ମାନୁଥିଲେ, କିଛି ଲୋକ ଶ୍ରଦ୍ଧାରେ ମାନୁଥିଲେ, ଆଉ ଅଧିକାଂଶ ଲୋକ ଭୟରେ ଭୟରେ ମାନୁଥିଲେ। ଯାହା ନିର୍ଦ୍ଦେଶ ଦିଆଯାଉଥିଲା, ଯୋଉ ଅନୁଶାସନ ଭିତରେ ଚାଲିଥିଲା, ଯୋଉ ତାନାଶାହୀ ଭିତରେ ଦଳ ଚାଲିଥିଲା, ତାର ଆଉଟକମ୍ ବର୍ତ୍ତମାନ ହଉଛି, ଯେତେବେଳେ ଦଳ କ୍ଷମତାରୁ ଚାଲିଗଲା, ସେତେବେଳେ ପାଟି ଫିଟେଇବାର ଅନେକଙ୍କର ସୁଯୋଗ ନଥିଲା। ଦଳ ଯେତେବେଳେ କ୍ଷମତାରୁ ଚାଲିଗଲା, ଅନେକ ଲୋକ ବର୍ତ୍ତମାନ ଆଉଟସ୍ପୋକନ ହେଇଛନ୍ତି। ସେମାନେ ସିଧାସଳଖ ଦଳରେ ଯୋଉ ଭୁଲ ହଉଛି ତାକୁ କହିବା ପାଇଁ ସାହସ ଜୁଟଉଛନ୍ତି ଏବଂ ଦଳକୁ ସୁଧାର, ଯଦିଓ ଏହା ପଛରେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଦଳକୁ ସୁଧାରିବା, କିନ୍ତୁ ଏଇ କହିବାର ସୁଯୋଗଟି ସେମାନଙ୍କ ପାଖରେ ନଥିଲା, ଯୋଉ ସୁଯୋଗଟି ବର୍ତ୍ତମାନ ସେମାନଙ୍କ ପାଖରେ ଅଛି ଏବଂ ସେମାନେ ଖୋଲାଖୋଲି ଭାବରେ କହିପାରୁଛନ୍ତି। ସରକାର ଥିଲାବେଳେ କାହାକୁ ପୋଲିସ ଲଗେଇ ଧମକ ଦିଆଯାଉଥିଲା, କାହାକୁ କେସ୍ କରାଯାଉଥିଲା, କାହାକୁ ଆରେଷ୍ଟ କରାଯାଉଥିଲା, ଏ ପ୍ରକାର ଏକ ଅବସ୍ଥା ଦଳ ଭିତରେ ଥିଲା। ତାର ଅନେକ ଲୋକ ମଧ୍ୟ ତାର ଶିକାର ହେଇଛନ୍ତି। ତେଣୁ ଆଜି ସେଇ ଯୋଉ କାର୍ଯ୍ୟ ଗୁଡ଼ିକ ହେଇଥିଲା 24 ବର୍ଷ ଭିତରେ, ଆଜି ବିଜେଡି ତାର ପରିଣତି ଭୋଗ କରୁଛି ବୋଲି କୁହାଯାଇପାରେ। ତେଣୁ ଏବେ ଆଜି ଯୋଉ କଥା କୁହାଗଲା, ଆଜି ଯୋଉ ନବୀନ ବାବୁ ଯୋଉ କଥା କହିଲେ ଯେ ସେଥିରେ ଅନ୍ୟ ରାଜନୈତିକ ଦଳ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଦଳକୁ ଏବେଠୁ ସଂଗଠିତ କରିବାର ଆବଶ୍ୟକତା ରହିଛି ଏବଂ ଅସନ୍ତୁଷ୍ଟଙ୍କୁ ଏବେଠୁ ମନାଇବାର ଆବଶ୍ୟକତା ରହିଛି, ତାହେଲେ ହିଁ ଆଗକୁ ବିଜେଡି ଦଳ ବଢ଼ିପାରିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ଆମର ସିନିୟର ରିପୋର୍ଟର ଜଗଦୀଶ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଭଳି ଭାବରେ ଆଜି ପ୍ରତିଷ୍ଠା ଦିବସ ଥିଲା, ବିଜେଡି ପାଳନ କରୁଥିଲା ଏବଂ ଶଙ୍ଖ ଭବନ ପ୍ରତିଷ୍ଠା ଦିବସରୁ ଯେ ଦଳର ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଉଦ୍ବୋଧନ ରଖୁଥିଲେ। ସମ୍ବୋଧନରେ ସେ ସିଧାସଳଖ ସରକାରକୁ ନିଶାନା କରିଛନ୍ତି ଏବଂ ଏ ଯେଉଁ ପାଣ୍ଡିଆନ ବିରୋଧୀ ଫ୍ୟାକ୍ଟର ବର୍ତ୍ତମାନ ଧୀରେ ଧୀରେ ଦଳରେ ବଢୁଛି, ଯାହା ବିଷୟରେ ଜଗଦୀଶ ଆପଣ କିଛି ତଥ୍ୟ ମଧ୍ୟ ରଖୁଥିଲେ, କୁହନ୍ତୁ।
ବିଲକୁଲ, ଯଦି କହିବା ତାହେଲେ ଆଜି କେବଳ ଗୋଟିଏ କଥା ଶୁଣିବାକୁ ଚର୍ଚ୍ଚା ରହିଥିଲା ଯେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି କିଛି ନେଉଛନ୍ତି ନା କିଛି ସ୍ପଷ୍ଟତା ଆଣୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଡିସେମ୍ବର 26 ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଏବଂ ବିପର୍ଯ୍ୟୟ ପରେ ଏ ପ୍ରତିଷ୍ଠା ଦିବସଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଥିଲା ଯେ ଯେତେବେଳେ ଦଳ ଭିତରେ ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରୁଛି ଏବଂ ତା ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ପାଣ୍ଡିଆନ ଦମ୍ପତି। ଏବଂ ଯାହା ଚର୍ଚ୍ଚା ହେଉଥିଲା ଏବଂ ଆକଳନ ମଧ୍ୟ କିଛି ରାଜନେତା କରୁଥିଲେ ଦଳ ଭିତରର, ଯେଉଁମାନେ କି ପରାଜିତ ହୋଇଛନ୍ତି କିଛି ବିଧାୟକମାନେ ଅଛନ୍ତି, କିଛି ସାଂସଦ ମଧ୍ୟ ଅଛନ୍ତି ଦଳର, ଯେଉଁମାନେ କି ଆକଳନ କରୁଥିଲେ ଯେ ହୁଏତ ଗୋଟେ ଦଳକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ, ହୁଏତ ସୁଜାତାଙ୍କ ଏଣ୍ଟ୍ରି ମଧ୍ୟ କରାଯାଇପାରେ ଏବଂ ତାଙ୍କ ହାତରେ ଦଳର ବାଗଡୋର ଦିଆଯାଇପାରେ, ତାଙ୍କ ହାତରେ ଦଳର ମଙ୍ଗ ମଧ୍ୟ ଧରାଯାଇପାରେ। ଏସବୁ ଭିତରେ ଯଦି ଦେଖିବା, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଯୁବଗୋଷ୍ଠୀ ହେଉଛନ୍ତି ଦଳର ଆସେଟ୍ ଏବଂ ସେମାନେ ସୋସିଆଲ ମିଡିଆରେ ବିରୋଧୀଙ୍କର ଯେଉଁ ଅପପ୍ରଚାର ତାକୁ କାଉଣ୍ଟର କରନ୍ତୁ, କଡ଼ା ମୁକାବିଲା କରନ୍ତୁ। ଏବଂ ତା ସହିତ ଯଦି ଦେଖିବା, ତାହେଲେ ଯେଉଁ ନେତୃତ୍ୱକୁ ନେଇକି କୁହାଯାଉଛି ଯେ ବିଜେଡି ଭାଙ୍ଗିଯିବ, ବିଜେଡି ଆଉ ରହିବ ନାହିଁ ଏବଂ ଏ ଯେଉଁ ଫଲ୍ସ ନ୍ୟାରେଟିଭ୍ କ୍ରିଏଟ୍ କରାଯାଉଛି ତା ବିରୁଦ୍ଧରେ ମଧ୍ୟ ସୋସିଆଲ ମିଡିଆରେ କିଛି କ୍ୟାମ୍ପେନ୍ ମଧ୍ୟ ଦଳ ଭଲ ଭାବରେ କରୁ ଏବଂ ଯୁବଗୋଷ୍ଠୀମାନଙ୍କୁ, ଯୁବ ନେତାମାନଙ୍କୁ ମଧ୍ୟ ସେ ଏ ବାବଦରେ କିଛି ସୂଚନା ମଧ୍ୟ ଦେଇଛନ୍ତି ବା ଉଦ୍ବୋଧନ ଦେଇଛନ୍ତି।
ଜଗଦୀଶ, ୟା ଭିତରେ ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହୁଥିଲେ ଯେ ବିଗତ ଦିନମାନଙ୍କରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରିକୁ ନେଇ ଯେଉଁଭଳି ଭାବରେ ଦଳରେ ଅସନ୍ତୁଷ୍ଟ ବଢ଼ିଲା ଏବଂ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସୁଜାତାଙ୍କର ଏଣ୍ଟ୍ରି କୋଉଠି ନା କୋଉଠି ରାଜନୈତିକ ଭୁଲ ରହିବ, ଭୂପିନ୍ଦର ସିଂ କହିଥିଲେ ଦଳ ଭାଗ ଭାଗ ହୋଇଯିବ, ତ ଏଭଳି ଗୋଟିଏ ଚାପରେ ହୁଏତ ଯେଉଁ ଆଶା କରାଯାଉଥିଲା ଆଜି ସେଭଳି କୌଣସି ଘୋଷଣା ହୋଇପାରେ, ସେ ଚାପରେ ହୁଏତ ସେ ନିଷ୍ପତ୍ତିକୁ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଦଳ ନେବ ତାହା ପରବର୍ତ୍ତୀ ସମୟ କହିବ, କିନ୍ତୁ ସେ ଚାପରେ ହୁଏତ ସେଭଳି କୌଣସି ଘୋଷଣା ଆଜି କରାଗଲା ନାହିଁ, ଯାହା ଆପଣ କହୁଥିଲେ।
କିନ୍ତୁ କଥାଟି ହେଉଛି ଯେ ବିଲକୁଲ ସେଇ କଥା ସ୍ନିଗ୍ଧା ଆମେ କହିପାରିବା ଯେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଜଣେ ତୀକ୍ଷ୍ଣ ରାଜନେତା ଏବଂ ସେ ମଧ୍ୟ ଜାଣିଛନ୍ତି ଯେ ପ୍ରକୃତ ପକ୍ଷରେ ପଲ୍ସ କ'ଣ, କର୍ମୀଙ୍କ ପଲ୍ସ କ'ଣ ରହିଛି ଏବଂ କିଭଳି ଭାବରେ ଦଳର ନେତୃତ୍ୱ ରହିବା ଦରକାର। ଏବଂ ଯେଉଁ କଥା ଉଠୁଥିଲା ଯେ ହୁଏତ ସୁଜାତାଙ୍କୁ ଏଣ୍ଟ୍ରି କରାଯାଇପାରେ, ଅନେକ ନେତ୍ରୀଙ୍କୁ ମଧ୍ୟ ମେଳି କରାଯାଇଥିଲା ଏବଂ ତା ବିରୋଧରେ ଯଦି ଦେଖିବା ଝୁମୁକାରେ ଗୋଟିଏ ମେଳି ହୋଇଥିଲା, ପ୍ରସାଦ ସେବନାଳରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଅଶୋକ ପଣ୍ଡା ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ମେଳିର ଯଦି ଆୟୋଜନ ନୁହଁ କିନ୍ତୁ ଶକ୍ତି ପ୍ରଦର୍ଶନ ମଧ୍ୟ କୁହାଯାଇପାରେ। ତ ବିଭିନ୍ନ ସ୍ଥାନରେ ଭୋଜି ଭାତ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରାଯାଉଥିଲା ଏବଂ ଏ ଶକ୍ତି ପ୍ରଦର୍ଶନ ପୂର୍ବରୁ କେବେ ହେଉନଥିଲା ଏବଂ ଯେତେବେଳେ ଆଜି କରାଯାଉଛି ତାର ପ୍ରମୁଖ କାରଣଟି ହେଉଛି ଏଇଆ ଯେ ଦଳ ଭିତରେ ଯଦି ବାହାର ନେତାଙ୍କୁ ଆଣି ବସାଯାଏ ତାହେଲେ ତୀବ୍ର ବିରୋଧ ହେବ। ଆମେ ସବୁ ଏକାଠି ଅଛୁ, ଆମେ ସବୁ ଏକଜୁଟ ଅଛୁ, ଏଇ ବାର୍ତ୍ତା, ଏଇ ମେସେଜଟି ନବୀନ ପଟ୍ଟନାୟକଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ନବୀନ ମଧ୍ୟ ନିଜେ ନିଷ୍ପତ୍ତି ନେଲେ ଏବଂ ଏ ବାବଦରେ କୌଣସି ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ ବର୍ତ୍ତମାନ ପାଇଁ କରାଯିବ ନାହିଁ। କିନ୍ତୁ କଥା ହେଉଛି ଯେ ନବୀନ ଆଜି ଯେଉଁ ନିଜର ଉଦ୍ବୋଧନରେ କହିଛନ୍ତି କର୍ମୀଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦଳର ନେତା ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଯେ ଚିନ୍ତା କରନ୍ତୁ ନାହିଁ, ଦଳ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ। ବିପର୍ଯ୍ୟୟ ପରେ ଏଭଳି ଆକଳନ ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ତାହା କେତେ ଦୂର ଯୁକ୍ତିସଙ୍ଗତ ତାହା ତ ଭିନ୍ନ କଥା। କିନ୍ତୁ ଗୋଟିଏ ପକ୍ଷରେ କୁହାଯାଇପାରେ ଯେ ନବୀନଙ୍କର ଏ ସ୍ପିଚ୍ ବା ଏ ଭାଷଣରେ ଉତ୍ସାହ କମ୍ ଏବଂ ଆଶ୍ୱାସନା ବେଶୀ। ଏବଂ ଏଇ ଉତ୍ସାହ କମ୍ ଏଇଥିପାଇଁ ରହିଥିଲା ଯେ କର୍ମୀ ଅନେଇ ବସିଥିଲେ ଯେ ନବୀନ କିଛି ଘୋଷଣା କରୁନାହାନ୍ତି ତ, ଏବଂ ସେଇ ଉତ୍ସାହ ଯେହେତୁ ନଥିଲା ତେଣୁକରି ଆଶ୍ୱାସନା ଦେବାକୁ ସେ ଆସିଥିଲେ ଏବଂ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଦଳ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ, କାର୍ଯ୍ୟକ୍ରମ ମଧ୍ୟ ଚାଲିବ। କିନ୍ତୁ କଥା ଉଠୁଛି ଯେ ଏ ଯେଉଁ ଆଶ୍ୱାସନା, ଏ ଆଶ୍ୱାସନା ଲଙ୍ଗ ଟର୍ମ ବେସିସ୍ରେ ରହିବ ନା ନାହିଁ, ପୁଣି ଥରେ ଆଉ କିଛି ସମୀକରଣ ବଦଳିପାରେ। କାରଣ ଆପଣ ଜାଣିଛନ୍ତି ରାଜନୀତିରେ କିଛି ବି କ୍ଷଣସ୍ଥାୟୀ ନୁହେଁ ଏବଂ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମୀକରଣ ବଦଳିଥାଏ।
ଓକେ, ଆଗକୁ ବିଜେଡିର ସ୍ଥିତି କ'ଣ ରହୁଛି, କେତେ ଦୂର ଦଳ ସଂଗଠିତ ହୋଇ ରହିଛି ଏବଂ ସଭାମଞ୍ଚରୁ ମୁନ୍ନା ଖାଁ ଯେଭଳି ଭାବରେ ପାଣ୍ଡିଆନଙ୍କର ନାଁ ନେଇ ପରୋକ୍ଷରେ ଦୁଇ ମୁଣ୍ଡିଆ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ସେ ଦିଗରେ ଦଳ ଇଏ ଫ୍ୟାକ୍ଟରକୁ ନେଇକି କାମ କରୁଛି ତା ଉପରେ ମଧ୍ୟ ନଜର ରହିବ।
ତ ଏବେ ଦେଖିବାର କଥା ହେଉଛି।
ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଦେବାଶ ଜଗଦୀଶ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।